ନମସ୍କାର, ମୁଇଁ ଚୈତନ୍ୟ, ଆର୍ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଭୋଟର ଆଇଡି ସହିତ ଲିଙ୍କ ହେବ ଆଧାର କାର୍ଡ଼, ପ୍ରସ୍ତୁତ ଆରମ୍ଭ ହେଲାଣି ନିର୍ବାଚନ ଆୟୋଜକ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଭୋଟର ତାଲିକାରେ ନିୟମିତ ଭାବରେ ନିଶ୍ଚିତ ଅଭିଯୋଗରେ ଘେରି ରଖିଥିବା ନିର୍ବାଚନ କମିଶନର ଏବେ ଏହାକୁ ଆଧାର ସହିତ ସଂଯୋଗ କରିବା ପାଇଁ ଚିନ୍ତା କରୁଛନ୍ତି। ଏହି କାରଣରୁ କମିଶନର ଏହାକୁ ପୂର୍ଣ୍ଣ ଆଧାର ସହିତ ଲିଙ୍କ କରିବାକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତ ଆପଣମାନଙ୍କର ଭୋଟର ଆଇଡି ଯଦି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ନାହିଁ, ତୁରନ୍ତ କରିଦିଅନ୍ତୁ ବୋଲି କମିଶନର ଏବେ ଏହାକୁ ଆଧାର ସହିତ ସଂଯୋଗ କରିବା ପାଇଁ ଚିନ୍ତା କରୁଛନ୍ତି। ଓ ଭୋଟର ତାଲିକାରେ ଅନିୟମିତର ପ୍ରସଙ୍ଗରେ ରାଜନୀତିକ ଦଳଗୁଡ଼ିକରେ ପୂର୍ବରୁ ସୁପ୍ରିମକୋର୍ଟରୁ ଦ୍ୱାରସ୍ଥ ହୋଇସାରିଛନ୍ତି। ଏହି ଅବସରରେ ନିର୍ବାଚନ କମିଶନର ଭୋଟର ତାଲିକାକୁ ଆଧାର ସହିତ ସଂଯୋଗ କରିବା ପାଇଁ ସମ୍ପର୍କରେ ନୂଆ ଶକ୍ତିର ସହିତ ନିଜର ମତ ରଖିପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ତ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ। ଦେଖନ୍ତୁ, ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଭୋଟର ତାଲିକାରୁ ଆଧାର ସହିତ ବାଧ୍ୟତାମୂଳକ ଭାବରେ ଲିଙ୍କ କରିବା ସହିତ ଏହି ଉପରେ ରୋକ ଲଗାଉଛନ୍ତି। ତଥାପି କୋର୍ଟ ଏହାକୁ ଏକ ସ୍ୱେଚ୍ଛାକୃତ ବିକଳ୍ପ ଭାବେ ରଖିବାକୁ ନିର୍ବାଚନ କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ଭୋଟରମାନେ ସ୍ୱେଚ୍ଛାକୃତ ଭାବରେ ଏହାକୁ ଆଧାର ସହିତ ଲିଙ୍କ କରିପାରିବେ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଗତ କିଛି ବର୍ଷ ମଧ୍ୟରେ ପ୍ରାୟ 65 କୋଟି ଭୋଟର ସ୍ୱେଚ୍ଛାକୃତ ଭାବରେ ଏହାକୁ ଆଧାର ସହିତ ସଂଯୋଗ କରିଛନ୍ତି। ଏପରି ପରିସ୍ଥିତିରେ ବର୍ତ୍ତମାନ ମୋଟ ପ୍ରାୟ 99 କୋଟି ଭୋଟରଙ୍କ ମଧ୍ୟରୁ କେବଳ 34 କୋଟିରୁ ଅଧିକ ସହିତ ଲିଙ୍କ କରେଇ ନାହିଁ, ଯାହା ସମଗ୍ର ଭୋଟର ତାଲିକାରୁ ତ୍ରୁଟିକୁ ମୁଖ୍ୟ କାରଣ ହେଉଛି। ଦେଖନ୍ତୁ, ନିର୍ବାଚନ ଆୟୋଜକ ମୁଖବୀର ସିଂ ସନ୍ଧୁ ଏବଂ ମୁଖ୍ୟ ନିର୍ବାଚନ ଆୟୋଜକ ବିବେକ ଯୋଗୀ ଏହି ପ୍ରସଙ୍ଗରେ 18 ତାରିଖରେ ଆଲୋଚନା କରିବେ। କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ, ବିଧାୟୀ ବିଭାଗର ସଚିବ ରାଜୀବ ମଣି ଏବଂ ୟୁଆଇଡିଏଆଇର ସିଇଓ ଭୁବନେଶ କୁମାରକୁ ସାକ୍ଷାତ କରିବେ। ତ ଏଇ ଛୋଟିଆ ଖବର ଯଦି ପସନ୍ଦ ହେଉଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଭିଡ଼ିଓ, ବିଭିନ୍ନ ପ୍ରକାର ଯୋଜନାର ଭିଡ଼ିଓ ଆପଣମାନେ ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲ୍ ଆପଣମାନେ ପ୍ରଥମେ ପାଇବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ।